କିଏ ହେବ ନୂଆପଡ଼ାର ନୂଆ ରାଜା? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ରାତିର ଚର୍ଚ୍ଚା ସକାଳକୁ ନାହିଁ, ଘନଘନ ବଦଳୁଛି ନିଷ୍ପତ୍ତି। କାହା ହାତକୁ ଯିବ ନୂଆପଡ଼ାର ଶାସନଭାର? ପ୍ରତ୍ୟେକ ଦିନ ନୂଆପଡ଼ାରେ ଚାଲିଛି ନୂଆ ନୂଆ ନାଟକ। ନୂଆପଡ଼ାର ଉପନିର୍ବାଚନ ପାଇଁ ସମୟ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ଉଷ୍ମ ହେବାରେ ଲାଗିଛି। ରାତିର କଥା ସକାଳକୁ ନାହିଁ, ଘଡ଼ି ଘଡ଼ି ବଦଳିବାରେ ଲାଗିଛି ନିଷ୍ପତ୍ତି, ଯାହାକୁ ନେଇ ସବୁଠି ଚାଲୁଛି ରାଜନୀତିର ଅଙ୍କକଷା। ଭିନ୍ନ ଭିନ୍ନ ସୂତ୍ର ପକାଇ ରାଜନୈତିକ ଦଳ, ରାଜନୀତି ସମୀକ୍ଷକଙ୍କଠୁ ସାମ୍ବାଦିକ ଯାଏଁ ସଭିଏଁ କରୁଛନ୍ତି କସରତ। ତେବେ ବର୍ତ୍ତମାନ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, ନୂଆପଡ଼ାରେ କିଏ ହେବ ନୂଆ ରାଜା? ତେବେ ଏହାରି ଭିତରେ ଆଉ ଏକ କଥା ସାମ୍ନାକୁ ଆସିଛି, ଯାହା ଶୁଣିବାକୁ ମିଳୁଛି ନୂଆପଡ଼ା ରାଜନୀତିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ଟିକେଟରୁ ମାଳ ମାଳ ଆଶାୟୀଙ୍କୁ ଚେକ୍ ଦେଇ ମନମୋହନ ଖେଳୁଛନ୍ତି ମାଷ୍ଟର ଷ୍ଟ୍ରୋକ୍। ନୂଆପଡ଼ାର ଗାଦି ହାତେଇବା ପାଇଁ କରୁଛନ୍ତି ଝାଳ ବୁହା କସରତ। ଭାରତୀୟ ଜନତା ପାର୍ଟିର ମୁଖ୍ୟ ଆଶାୟୀ ଥିଲେ ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ହେଲେ ଅତି ସହଜରେ ମାନଭଞ୍ଜନ କରିନେଲେ ମନମୋହନ ଓ ତାଙ୍କ ଟିମ୍। ହେଲେ ବାଟ ଓଗାଳୁଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ, ଯାହାଙ୍କ ପାଖରେ ଥିଲା ବାପାଙ୍କ ସିମ୍ପାଥି ଭୋଟ ସହ ନିଜର କିଛି ପକେଟ ଭୋଟ। ହେଲେ ତାକୁ ବି ଅତି ଚତୁର ସହ ବିଜେପି ଟାଣିନେଲା ନିଜ ଶିବିରକୁ। ଏବେ ବିଜେପିର ମାଷ୍ଟର ଷ୍ଟ୍ରୋକ୍ ଆଗରେ ଧରାଶାୟୀ ହୋଇପଡ଼ିଲାଣି ବିଜେଡି ଶିବିର। କାହାକୁ ବିଜେଡି ପ୍ରାର୍ଥୀ କରିବ ଚିନ୍ତାରେ ଥିବାବେଳେ ସେପଟେ କଂଗ୍ରେସ ଘାସିରାମକୁ ନେଇ ବେଶ୍ ଆଶାବାଦୀ ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ନୂଆପଡ଼ାରେ ବିଜେଡିର ସ୍ଥିତିର କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।